ଏ ଅର୍ଚ୍ଚନା, ତୋତେ ମନା କରିଥିଲି ନା କୋର୍ଟ ବାହାରେ କିଛି ନ କହିବାକୁ, ମୁହଁ ନ ଖୋଲିବାକୁ? କାହିଁକି ମୁହଁ ଖୋଲିଲୁ?
ସରି ସାର୍, ହେଲେ ମିଡିଆ ମୋ ଇଜ୍ଜତ ନିଲାମ କରିସାରିଲାଣି। ମୋ ନାଁରେ ଅନେକ ପ୍ରମାଣ ଲୋକଙ୍କ ଆଗରେ ରଖିସାରିଲାଣି। ମୋ ଅତୀତ, ମୋ ପରିବାରର ସବୁ ପୁରୁଣା କଥା ଗପୁଛି। ଏତେ କଷ୍ଟରେ ଗୋଟେ ପବ୍ଲିକ ଇମେଜ ବନେଇଥିଲି ସାର୍, ତାକୁ ମିଡିଆ ନଷ୍ଟ କରିଦେବ।
ଏ ଚୁପ୍ କର ତୋର ସେ କାନ୍ଦ। ତୋଠାରୁ ଅଧିକ ଟେନସନରେ ତ ଆମେ ଅଛୁ। ଯାହା ଯାହାର ତୁ ସବୁ ଭିଡିଓ କରିଥିଲୁ, ସେଥିପାଇଁ ଏବେ ଆମ ମୁଣ୍ଡରେ ସବୁ ଖଣ୍ଡା ଝୁଲୁଛି। ଯଦି ମିଡିଆ ହାତରେ ଭୁଲରେ ବି କିଛି ପ୍ରମାଣ ଲାଗେ ନା, ସବୁ କିଛି ବର୍ବାଦ ହେଇଯିବ। ତୋ ଇଜ୍ଜତ ତ ଯାଇଛି, ସମସ୍ତଙ୍କ ମୁଣ୍ଡ ବି ଗଡ଼ିବ।
ସାର୍, ମିଡିଆ ଆଉ କିଛି ପ୍ରମାଣ ପାଇବନି। ସେସବୁ ଆମେ ନଷ୍ଟ କରିଦେଇଛୁ। ସେ ଭିଡିଓ ସବୁ ଡିଲିଟ୍ ହୋଇଯାଇଛି, ମତେ ବିଶ୍ୱାସ କରନ୍ତୁ।
ଏ ଚୁପ୍! ମତେ ତୁ କ'ଣ ତୋ ଶିକାର ଭାବିଲୁ କି? ତମ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ମୁଁ ଭଲ ଭାବେ ଜାଣିଛି। ତମେ ନିଶ୍ଚିତ ନିଜକୁ ବଞ୍ଚେଇବାକୁ କୋଉଠି ପ୍ରମାଣ ଲୁଚେଇ ରଖିଥିବ, ଆଉ ସେ ସବୁ ଭିଡିଓର ଡୁପ୍ଲିକେଟ୍ ବି ରଖିଥିବ। ଯେଉଁ ଯାଏଁ ମୁଁ ନିଜେ ଆଶ୍ୱସ୍ତ ହୋଇନି, ସେ ଯାଏଁ ନିଜ ମୁହଁ ବନ୍ଦ ରଖ ଅର୍ଚ୍ଚନା। ଏବେ ତ ଇଡି ବି ସେ କେସ୍ରେ ମୁଣ୍ଡ ପୁରେଇବ। ସେ ଟଙ୍କା ସବୁ ତୁମେ କୋଉଠି ଏପଟ ସେପଟ କରିଛ ତା ବି ଖୋଜିବ। ଆଉ ୟା ଭିତରେ ଯଦି କାହା ନାଁ ଆସିଲା ନା, ମିଡିଆ କେବେ ବି ତୋ ପିଛା ଛାଡ଼ିବନି।
ହଉ ସାର୍, ଚୁପ୍ ରହିବି। ହେଲେ ମନେ ରଖନ୍ତୁ ସାର୍, ମିଡିଆ ଯେମିତି ମତେ ଭୁଲ ମାଗିବ, ମୋ ଇଜ୍ଜତ ଯେତେ ନିଲାମ କରିଛି, ମିଡିଆ ଯେମିତି ସେସବୁ ପାଇଁ ମତେ ଭୁଲ ମାଗୁ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଏ ଅର୍ଚ୍ଚନା, ନିଜର ଆଉ ଜଗବନ୍ଧୁର ମୁଣ୍ଡ ପ୍ରଥମେ ବଞ୍ଚେଇବୁ କେମିତି ଭାବ। ମିଡିଆ କେବେ ବି ଭୁଲ ମାଗିବ କି ନାହିଁ ସେ କଥାଟା ପରେ ଭାବିବୁ। ଏ ମାମଲା ଥରେ ଥଣ୍ଡା ହେଇଗଲେ ସବୁ ଗୋଟି ଗୋଟି କରି ସେଟ୍ ହେଇଯିବ। ସେ ଯାଏଁ ଚୁପ୍ ରହ। କିଛି ସମୟ ସେମିତି ଜେଲ୍ ଭିତରେ ହିଁ ନିଜ ସ୍ୱାମୀ ସହିତ ରହ, ଆଉ ବେଲ୍ ମିଳିଲେ ସବୁ ରାସ୍ତା କ୍ଲିୟର ହେଇଯିବ। ଲୋକ ବି ତତେ ଏବେ ଅଧିକ ଦିନ ଯାଏଁ ମନେ ରଖିବେନି। ଇଣ୍ଡିଆ କ୍ରିକେଟ ମ୍ୟାଚ୍ ପୁଣି ଜିତିଲେ ଆଉ ତତେ କେହି ବି ମନେ ରଖିବେନି। ବୁଝ, ସବୁ ଜିନିଷ ଗୋଟେ ଟାଇମ୍ ପାଇଁ।
ହଉ ସାର୍, ହେଲେ ଆମକୁ ଜଲ୍ଦି ବାହାରକୁ ବାହାର କରିବାର ବ୍ୟବସ୍ଥା କରନ୍ତୁ। ଏଠି ଜମା ବି ଭଲ ଲାଗୁନି ସାର୍।
ଅର୍ଚ୍ଚନାର ସବୁ ଅଶ୍ଳୀଳ ଫଟୋ, ନେତାଙ୍କ ସହିତ ଥିବା ଅଶ୍ଳୀଳ ଫଟୋ, ବାରବାଟୀ ଷ୍ଟାଡିୟମରେ ନେତା ମନ୍ତ୍ରୀଙ୍କ ସହିତ ମ୍ୟାଚ୍ ଦେଖୁଥିବାର ଫଟୋ ଏବଂ ଅନେକ କିଛି କଲଗାର୍ଲମାନଙ୍କ ଫଟୋ, ସବୁ କିଛି ତ ପୋଲିସ ପାଖରେ ଅଛି। କିନ୍ତୁ ଅର୍ଚ୍ଚନା ଏତେ ଡେରିଂ ଯେ ଏବେ ସେ ଗଣମାଧ୍ୟମକୁ ମାଗୁଛି ପ୍ରମାଣ। ତେବେ କେବଳ ଗୋଟିଏ କଥା ଦେଖିବାକୁ ବାକି ରହିଲା, ପୋଲିସ ଏ ପ୍ରମାଣ ଗଣମାଧ୍ୟମକୁ ଦଉଛି, କୋର୍ଟ ସମ୍ମୁଖରେ ରଖୁଛି ନା ଅର୍ଚ୍ଚନା ଏସବୁ କୁଆଡ଼େ ଗାୟବ କରିଦେଇ ପୁଣି ଗଣମାଧ୍ୟମକୁ କୋଶ୍ଚିନ୍ କରୁଛି ଯେ ଯଦି ମୋ ଇଜ୍ଜତ ନାହିଁ ଏବଂ ସତରେ ଯଦି ମୁଁ ଅନ୍ୟମାନଙ୍କୁ ବ୍ଲାକମେଲ କରୁଥିବି, ଏ ପ୍ରମାଣ ଦେଖାଅ ମତେ। ମିଛ ଓକିଲାତିର ପାଠ ପଢ଼ିଥିବା ଅର୍ଚ୍ଚନା, ଦେଖିବାକୁ ବାକି ରହିଲା କେତେ ସତ ଓକିଲାତିର ଆଇନ କାନୁନ ପାଠ ପଢ଼ାଉଛି ଗଣମାଧ୍ୟମକୁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।